Hello friends, welcome to our channel Odia GK Station. ଆଜି ଆମେ ରାମାୟଣ ବିଷୟରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ରାମାୟଣ କିଏ ରଚନା କରିଥିଲେ? ଅପସନ୍ ଏ କଶ୍ୟପ ଋଷି, ଅପସନ୍ ବି ମହର୍ଷି ବାଲ୍ମୀକି, ଅପସନ୍ ସି ଚ୍ୟବନ ଋଷି ଏବଂ ଅପସନ୍ ଡି ପର୍ବତ ଋଷି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହର୍ଷି ବାଲ୍ମୀକି। ରାମାୟଣ ମହର୍ଷି ବାଲ୍ମୀକି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? Option A Dasharatha, option B Valmiki, option C Manu ଏବଂ ଅପସନ୍ ଡି କାମଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନୁ। ଅଯୋଧ୍ୟା ନଗରୀ ମନୁ ସ୍ଥାପନା କରିଥିଲେ। ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଅପସନ୍ ଏ ଭରଦ୍ୱାଜ ଋଷି, ଅପସନ୍ ବି ବଶିଷ୍ଠ ଋଷି, ଅପସନ୍ ସି ବିଶ୍ୱାମିତ୍ର ଋଷି ଏବଂ ଅପସନ୍ ଡି କଶ୍ୟପ ଋଷି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଶ୍ୟପ ଋଷି। ଦଶରଥ ପୂର୍ବଜନ୍ମରେ କଶ୍ୟପ ଋଷି ଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜା ଦଶରଥଙ୍କ ସମୁଦାୟ କେତେ ରାଣୀ ଥିଲେ? ଅପସନ୍ ଏ 750 ରାଣୀ, ଅପସନ୍ ବି 100 ରାଣୀ, ଅପସନ୍ ସି 3000 ରାଣୀ ଏବଂ ଅପସନ୍ ଡି 102 ରାଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 750 ରାଣୀ। ରାଜା ଦଶରଥଙ୍କ ସମୁଦାୟ 750 ରାଣୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅଯୋଧ୍ୟା ନଗରୀ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଯମୁନା କୂଳରେ, ଅପସନ୍ ବି ଗଙ୍ଗା କୂଳରେ, ଅପସନ୍ ସି ସରଯୁ କୂଳରେ ଏବଂ ଅପସନ୍ ଡି କାବେରୀ କୂଳରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରଯୁ କୂଳରେ। ଅଯୋଧ୍ୟା ନଗରୀ ସରଯୁ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଦଶରଥଙ୍କ ଏକମାତ୍ର କନ୍ୟାଙ୍କ ନାମ କ'ଣ? Option A Suchitra, option B Shanta, option C Kamini ଏବଂ ଅପସନ୍ ଡି ଭାନୁମତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତା। ଦଶରଥଙ୍କ ଏକମାତ୍ର କନ୍ୟାଙ୍କ ନାମ ହେଉଛି ଶାନ୍ତା। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? Option A Surpanakha, option B Uttara, option C Pramila ଏବଂ ଅପସନ୍ ଡି ଉର୍ମିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉର୍ମିଲା। ଲକ୍ଷ୍ମଣ ଉର୍ମିଲାଙ୍କୁ ବିବାହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ଅପସନ୍ ଏ ବୁଧବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ରବିବାର ଏବଂ ଅପସନ୍ ଡି ସୋମବାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗଳବାର। ରାମଚନ୍ଦ୍ର ମଙ୍ଗଳବାରରେ ଜନ୍ମ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼ଙ୍କ ପୁତ୍ର କିଏ? ଅପସନ୍ ଏ ସାମ୍ପତ୍ତି, ଅପସନ୍ ବି ଶୁକପକ୍ଷୀ, ଅପସନ୍ ସି ଜଟାୟୁ ଏବଂ ଅପସନ୍ ଡି ଜଟାପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଟାୟୁ। ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼ଙ୍କ ପୁତ୍ର ହେଉଛି ଜଟାୟୁ। ନେକ୍ସଟ କ୍ୱେଶ୍ଚନ୍, କୁମ୍ଭକର୍ଣ୍ଣ କେତେ ଦିନ ଶୋଇଥାଏ? ଅପସନ୍ ଏ 6 ମାସ, ଅପସନ୍ ବି 12 ମାସ, ଅପସନ୍ ସି 14 ମାସ ଏବଂ ଅପସନ୍ ଡି 7 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6 ମାସ। କୁମ୍ଭକର୍ଣ୍ଣ 6 ମାସ ଶୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।